ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ, ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ।
ଆମ ଘରେ କ'ଣ ପୋଲିସ? ଇଏ କଥା କ'ଣ? ଆମେ ତ ଚୋରି କରିନୁ, ନାରୀ କରିନୁ, ଏ ପୋଲିସ କାହିଁକି ଆଇଛନ୍ତି? କଥାରେ ନାହିଁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ସାର୍।
ବାବୁଙ୍କୁ ଡାକ।
ବାବୁଙ୍କୁ ଡାକିବି କାମ ପାଇଁ?
ବାବୁଙ୍କୁ ଡାକ।
ସାର୍, ଇଏ ଚକ ଖଡ଼ି ନା ବାଡ଼ି? ଏ ତ ପୋକ ସଙ୍ଗା ବାଡ଼ି ଭଳିଆ ଦେଖାଯାଉଛି।
ହେ, ମୁଁ ଗୋଟା ଇଏ ମାନେ ବହୁତ ଷ୍ଟ୍ରଙ୍ଗ ପୋଲିସ ବୋଲି ମତେ ଗୋଟା ସମ୍ମାନ ମିଳିଛି, ଗୋଟେ ବଙ୍କା ବାଡ଼ି। ଇଏ ବାଡ଼ି କାହାର ଆଉ ଦେଖିଛୁ?
ନାଇଁ ସାର୍, ଆପଣଙ୍କ ନିଶ ଯେମିତି ଷ୍ଟ୍ରଙ୍ଗ, ଏ ବାଡ଼ି ସେମିତି ଷ୍ଟ୍ରଙ୍ଗ।
ଭାରି ତ ମଧୁରିଆ କଥାବାର୍ତ୍ତା କରୁଛୁ।
ବାବୁଙ୍କୁ ଡାକିବି?
ତ ଦାନ୍ତ ଯେମିତି ଫର୍ଚା, ତ କଥା ଗୁରା ସେମିତି ଫର୍ଚା।
ସାର୍।
ଯା, ବାବୁଙ୍କୁ ଡାକ।
ସାର୍, ଗୋଟେ କାମ କରୁନାହାନ୍ତି, ଏ ଲୁଗା ଗୁଡ଼ାକ ଛାତ ଉପରେ ଶୁଖେଇ ଦମ, ବାବୁଙ୍କୁ ଡାକିକି ଆଉଛି।
ହେ, ମୋ ସ୍ତ୍ରୀ ଭଳିଆ ମତେ କ'ଣ ଅର୍ଡର ଦଉଛୁ ଘରେ ଯେମିତି, ଏଇଟା ଏଠି କ'ଣ ସେମିତି ହଉଛି? ଯା, ନେଇକି ଯା, ବାବୁଙ୍କୁ ଡାକ। ହଁ, ଏଇଟା ପୁଅ ନା ଝିଅ ମ? ଓହୋ, ଟେଣଟେଣେ।
ଆରେ।
ଆଜ୍ଞା ସାର୍, ନମସ୍କାର।
ଇଏ କ'ଣ? ତମେ କୋଉ ଚିତ୍ରାଳୟରୁ ଆଇଲ ନା କୋଉ ଥାନାରୁ ଆଇଛ ନା କ'ଣ? କାନ୍ଧରେ ବେଲ୍ଟ, ହାତରେ ଗୋଟେ ଡାଙ୍ଗ ଖଣ୍ଡେ ଧରିଛ, କୁଆଡ଼େ ଆଇଛ? କ'ଣ?
ସାର୍।
ହେ, ତୁ ଯା ଏଠୁ।
ଛାତ ଉପରୁ ଯାଉଛି।
କୁଆଡ଼େ? କ'ଣ, ମୁଁ କିଛି ବୁଝିପାରୁନି। ଏଇଟା କ'ଣ ମାନେ ଟ୍ରାଫିକ୍ ନା କ'ଣ? ଏଟା ଅଫିସ। ହେ, ହୁଇସିଲ ବନ୍ଦ କର ମ।
ବୁଝେଇ ଦଉ ସାର୍। ମୁଁ ବସିନି, ତୁ କଣ ବସିଲୁ? Stand up.
ଡ୍ୟୁଟିରେ ନେବା।
ବସ୍।
ସାର୍, ପ୍ରକୃତ ଘଟଣା ହେଉଛି, ଇଏ ହେଉଛି ମୋର
ମାନେ Senior husband?
Husband. Yes.
ତମେ ପାଗଳଖାନାରୁ ପଳେଇ ଆଇଛ ନା କ'ଣ? ମୁଁ କିଛି ବୁଝିପାରୁନି। ସିଏ ହଜବେଣ୍ଡ, ଇଏ ସିଏ।
ନା, ସାର୍, ସେ ଯୋଉଟା କହିଲା ଠିକ୍।
ପୋଲିସ ଡ୍ରେସ୍। ମାନେ?
ପ୍ରକୃତରେ ମୁଁ ହେଉଛି ତା ହଜବେଣ୍ଡ, ସିଏ ମୋ ସ୍ତ୍ରୀ। ହେଲା? କିନ୍ତୁ ଘର ଭିତରେ ସିଏ ହେଉଛି ମୋ ହଜବ୍ୟାଣ୍ଡ, ମୁଁ ହେଉଛି ତା ସ୍ତ୍ରୀ। ଘରେ ସିଏ ବାଘ, ମୁଁ ହେଉଛି ସାର୍ ମୂଷା। ସାର୍, ମତେ ଯୋଉ ହଇରାଣ ହରକତ କରୁଛି, ମୋ ସ୍ତ୍ରୀ ହେଇକି ମତେ ସବୁବେଳେ ଅର୍ଡର ଦଉଛି, କହୁ ଏଇଟା କର, ସେଇଟା କର, ଯା ଖାଇବା ବାଢ଼ି ଦେ।
ଏଇ!
ହେଇ ହେଇ ସାର୍।
ସକଉଛୁ କଣ? ସକଉଛୁ କଣ? ଖାଇବୁ?
ଏ ମ୍ୟାଡ଼ାମ, ହାତ ହାତ ତଳକୁ ପକା।
ଦେ, କହିଦେ।
ରୁହ ରୁହ ରୁହ।
Ready?
ଆଗରୁ କେବେ ମାରିଛନ୍ତି ନା ଫାଷ୍ଟ ଟାଇମ୍?
ମା, ଏ ସଦାବେଳେ ବା।
ହଁ, ତାହେଲେ ତୋର ଅଭ୍ୟାସ ହେଇଯାଇଛି ଆଉ କ'ଣ। ଆଚ୍ଛା, ଓହୋ, ଗାଲ ସିଝେଇ ଦେଇଛି। ଆଚ୍ଛା, ତମ ଦି ଜଣଙ୍କର ପ୍ରକୃତରେ ମାନେ ନାଁ କ'ଣ? ତମ ନାଁ କ'ଣ?
ସାର୍, ତା ନାଁ ହେଲା ବିୟୁଟି।
ହୁଁ, ବିୟୁଟି।
ସାର୍, ମୋ ନାଁ ସାର୍ ହାଇଟ୍।
ବଢିଆ ନା। ଓ, ତମ ନାଁ ହାଇଟ୍, ତମର ହାଇଟ୍। ବା ବା ବା, ଠିକ ଠିକ। ତମ ହାଇଟ୍ କି ତମ ହାଇଟ୍ ନା, ଆଉ ତାଙ୍କ ମ୍ୟାଡ଼ାମଙ୍କର ଯୋଉ ଚେହେରା, ବିୟୁଟିଟା ବି ଠିକ ଫିଟ୍ କରିଯାଉଛି।
ସାର୍।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ମୁହଁରେ କେବଳ ଦାନ୍ତକୁ ଛାଡ଼ିଦେଲେ ଆଉ ସବୁ କଳା, କିନ୍ତୁ ତା ଭିତରେ ବି ଆପଣଙ୍କ ଭିତରେ ଗୋଟେ beauty ଜିନିଷ।
ନାଇଁ।
ଆଜ୍ଞା, କଳା ହବାର ବି କଣ କାରଣ ଅଛି? Duty is the god. ମୁଁ ଡ୍ୟୁଟି ପାଇଁ କଳା ହେଇଛି।
ଆଙ୍ଗୁଠା କାଁ ଆଡ଼େ କରୁଛୁ? ଡ୍ୟୁଟି ତ ଗଡ୍, ମତେ କାଇଁ ଆଙ୍ଗୁଠି ଦେଖଉଛୁ?
ମାନେ ତମକୁ ସେ ସ୍ୱାମୀ ବୋଲି ଭାବି ନେଇଛି ଗଡ।
ଆରେ ଆରେ, ସେ ଭୁଲ ମୁଁ କରିବିନି।
ମୁଁ ହେଲି ମଟର ବାଲା।
ସେ ଭୁଲ ମୁଁ ତାକୁ ସ୍ୱାମୀ ବୋଲି ଭାବିବିନି।
ହଉ ଛାଡ଼, କ'ଣ ଅସୁବିଧା କ'ଣ?
ଆଜ୍ଞା, ମୁଁ ଯୋଉ ଟ୍ରାଫିକ ପୋଲିସ ତ ଜାଣିଥିବେ କଣ ତାର କାମ। ସେମିତି ଖରା ଠିଆ ହେଇକି ହୁଇସିଲଟାକୁ
ଆଉ ମାରନି, ଆଉ ମାରନି, ମାରନି। ଏ ହେ, ବଜାଅନି, ବଜାଅନି, ବଜାଅନି।
ଏମିତି କରି କରି ସାର୍ ମୁଁ ଇଏ
କାହିଁକି ଡେଣା ମେଲେଇକି ଚାଲି ଆଇଲୁ?
ନାଇଁ ସାର୍, ଛାତ ଉପରକୁ ଯାଇଥିଲି। ଇଏ କ'ଣ ହୁଇସିଲ ସରଖନ ସରଖନ ମାରୁଛନ୍ତି ମ୍ୟାଡ଼ାମ?
ଚାଲ।
ଯା ଏଠୁ, ଯା, ଭିତରକୁ ଯା।
ସାର୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଡ଼ିଟା ଭାରି ମାନୁ।
ଆରେ
କଣ? Shut up!
ହେ, ତମେ ବସ, କାହିଁ ଅଧିକା ଉତ୍ତୁ ଗରମ ହଉଛ, ଅଧିକା ଉତ୍ତୁ ଗରମ ହଉଛ।
ତୁ ଗରମ ମାନେ?
ଆଉ?
ତମେ କଣ ପାଟି ମୋ ଉପରେ ଚଢି କଥାବାର୍ତ୍ତା କରୁଛ?
ଶୁଣ ଶୁଣ ଶୁଣ, ଏଇଟା କ'ଣ ଭାବିଲ ତମ ରାସ୍ତା? ମାନେ ଗାଡି ବାଲାଙ୍କ ପାଖରେ ଧମକେ ପାଟି କରୁଛ?
ତ
ଦି ଜଣଙ୍କୁ ଏଠୁ ଟୋଟାଲ ବିଦା କରିଦିଅ। ଆସିକିରି ଏଠି ଗୋଟେ ପାଲା ଚଲେ। କ'ଣ ଅସୁବିଧା କ'ଣ ହେଇଛି ମତେ?
ଆଜ୍ଞା, ଅସୁବିଧା ହଉଛି ଇଏ ଲୋକଟି ମୋ କଥା କିଛି ଶୁଣୁନାହିଁ କି ମାନୁନାହିଁ। ଇଏ ଆଜ୍ଞା, ମୁଁ ହଉଛି ୟା ଉପରେ ସବୁଠୁ ବଡ, କାହିଁକି ନା ହାଇଟ ରେ ବଡ, ଲମ୍ବା ହେୟାର ରେ ବଡ, ତାପରେ ହଉଛି ଡ୍ୟୁଟିରେ ବଡ, ସବୁଥିରେ ବଡ। ଇଏ କିନ୍ତୁ ମତେ ମାନୁନି।
ସବୁଥିରେ ବଡ।
ଏତେ ଉଗ୍ରମତିଆ ସ୍ତ୍ରୀଟାକୁ ତମେ କେମିତି କ'ଣ ସମ୍ଭାଳୁଛ?
କଣ କରିବା ସାର୍, ଆଉ ମାନେ ମୁଁ ବୋଲି ସମ୍ଭାଳି ଦେଇଛି, ଆଉ ଯିଏ ହେଇଥିଲେ ସାର୍ ସେଇଦିନ ବିଷ ଖାଇ ଦେଇଥାନ୍ତା।
ହଉ।
ସାର୍, ସବୁବେଳେ ଦରମାକୁ ନେଇକି ଯୁକ୍ତି।
ଆଚ୍ଛା, ତମେ ଏଇ ଯୋଉ ଡ୍ୟୁଟି ଦରମାକୁ ନେଇକି
ହଁ, ଦରମା ବି ବଡ, ଏଠୁ ଅଧିକ ମୋର।
ମାନେ କାହିଁକି, ତମର କେତେ ଦରମା, ତାଙ୍କର କେତେ ଦରମା?
ମୋର
ସାର୍, ପ୍ରକୃତରେ ମାନେ ଜାଗା ଖଣ୍ଡେ କିଣି ଘର କଲି।
ଆଚ୍ଛା ଆଚ୍ଛା।
ସବୁ ସାର୍ ଲୋନ୍ କରିଦେଲି ସାର୍। ବର୍ତ୍ତମାନ କଟି କାଟିକି ସାର୍ ମିଳୁଛି ମତେ ପ୍ରାୟତଃ 43 ଟଙ୍କା।
ମାନେ ଓନ୍ଲି 43 ନା କେତେ ହଜାର 43?
43 ଟଙ୍କା।
ମାନେ ଟୋଟାଲ 43 ଟଙ୍କା ପାଉଛ?
ସାର୍।
ତାହେଲେ ତମ ଭଳିଆ ଲୋକ ସ୍ତ୍ରୀଠୁ ମାଡ଼ ଖାଇବନି ଆଉ କିଏ ଖାଇବ?
ସାର୍, ସିଏ ପାଉଛି 18,500।
ହଁ, ସିଏ ତ 18,500 ପାଉଛି, ତମେ ଜମା 43 ଟଙ୍କା ତ ତମର କୋଉ କୂଳକୁ ନୁହଁ, ମାନେ ତମେ ପାନ ଖାଇ ଦଉଥିବ।
ସାର୍, ଆମ ଡିଭୋର୍ସ ହବାର କାରଣ ହେଲା ଏଇଆ ଯେ ଚପଲଟା ବୋଧେ କୁକୁର କାମୁଡ଼ି ଦେଇ ପଳେଇଲା। ଆଉ କ'ଣ, ଚପଲଟା ଗୋଟାଏ ଅଛି, ଆଉ ଗୋଟା କେମିତି ନାହିଁ ମ? ବିରକ୍ତି ଲାଗୁଛି। ସିମ୍ପଲି।
ହଁ, ଯାଉଛି।
ଏଇଠିକା ସେଠି କ'ଣ କରୁଥିଲୁ? ଖାଲି ସେ ଘରେ ପଚାରୁଛୁ, ଡ୍ରେସିଂ ଟେବୁଲ ଦେଖି 100 ଲିପଷ୍ଟିକ୍, 100 ପାଉଡର ଖାଲି ଲଗେଇ ହେଉଛି। ପାଠ ସାଠ ତ ଯେତିକି ନାହିଁ। ମା ଗୁଣକୁ ଛାଙ୍କିକି ଆଣିଛି। ମୋ ବାଡ଼ି ଥିଲା, କୁଆଡ଼େ ଗଲା?
ମୁଁ ଜାଣିନି।
ସିମ୍ପଲି, ମୁଁ ଡ୍ୟୁଟିକି ଯିବି, ମୁଣ୍ଡ ଖରାପ କରନା। ବାଡ଼ି ଥିଲା, କୁଆଡ଼େ ଗଲା କହ। ବାଡ଼ି ଥିଲା, କୁଆଡ଼େ ଗଲା କହ, ଚକୋଲେଟ୍ ଦେବି। ମୋ ଝିଅଟା ଲୋ, କହ କହ, ବାଡ଼ି କୁଆଡ଼େ ଗଲା କହ।
ମୁଁ ଫ୍ୟାନ୍ସି ଡ୍ରେସ୍କୁ, ଆଜି ଆମ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ ଥିଲା ତ, ମୁଁ ନେଇଥିଲି।
ଫ୍ୟାନ୍ସି ଡ୍ରେସ୍ ନେଇଥିଲୁ, ତାପରୁ କହୁନୁ ନେଇଥିଲି, ତାପରେ ମୁଁ କହିବି।
ସେ ଯୋଉ ରୋଷେଇ ହୁଏନି ଖରାବେଳେ?
ମଧ୍ୟାହ୍ନ ଭୋଜନ।
ହଁ। ସେଇ ରୋଷେଇଆ ନେଇକି ତାକୁ ଯାଇ ଦେଇଛି।
ବିବି ଦ୍ୱାର ତ ସେଣ୍ଟର ବାଜିଲା ଆଉ। ହଁ, ଏଟା ମୋ ଡ୍ୟୁଟି, ମୋ ଡ୍ୟୁଟି ବାଡ଼ି, ତାକୁ ନେଇ ସ୍କୁଲ ପଳେଇଛୁ, ତାକୁ ମଧ୍ୟାହ୍ନ ଭୋଜନ ରୋଷେଇ ଜାଳି ଦେଇଛି। ମୁଁ ଗୋଟେ 22 ଯୋଡ଼ା ଡାଙ୍ଗ ଧରିକି ଯିବି ଡ୍ୟୁଟି କରିବାକୁ? ସହଜରେ ମୋତେ କେହି ମାନୁନାହାନ୍ତି। ଗୋଟା ବାଡ଼ି ଖଣ୍ଡ ଧରିଲେ ମୋତେ ଗୋଟେ ଲାଗୁଥିଲା ଗୋଟେ ପାୱାର ଜିନିଷ କ'ଣ ଧରିଛି। ବାଡ଼ିଟାକୁ ତୁ କେମିତି ସ୍କୁଲ ନେଇଯାଇଛୁ? ମା ଗୁଣକୁ ଛାଙ୍କିକି ଆଣିଛି। ମୋ ମୁହଁ କରନା, ଯା। କି ଭଳିଆ ମାନେ ଘରେ ମୋ ଏଇନା ଡ୍ୟୁଟି ଯିବି ସ୍ଲିପର ମାରିକି, ସହଜରେ ମୋତେ ମାନୁନାହାନ୍ତି।
ଏଇ, ଏପର୍ଯ୍ୟନ୍ତ ଡ୍ୟୁଟି କି ଯାଇନୁ? ଆରେ, କି ବାଜି ଲୋକଟା କିରେ?
ହଁ, ତୁମ ସ୍ତ୍ରୀ ନା ଆଉ କ'ଣ ହୁଏ?
ଆଉ କଣ ମାନେ, ଦେଖିପାରୁନ କି କଣ?
ଏଇ ଡ୍ରେସ୍ ପିନ୍ଧିଲା ପରେ ତୁମେ ତୁ ତା କହିବୁନୁ।
ଆରେ, ଡ୍ରେସ୍ ପିନ୍ଧିଲେ ମୁଁ ତ ଉପର ଲେବୁଲ ଜାଣିପାରୁଛୁ ନା ନାଇଁ? ଦେଖି ଜାଣିପାରୁଛୁ ତ?
ମୁଁ ଜାଣି- ମୁଁ ଜାଣିଛୁ, ଟ୍ରାଫିକ କନେଷ୍ଟବଳ, ମୁଁ ହଉଛି ହୋମଗାର୍ଡ, ଏତିକି କଥାବାର୍ତ୍ତା।
ମୋର ପାୱାର ଆସିଯାଉଛି ହେଲା।
ଗୋଟେ ଜାଗାରେ ଡ୍ୟୁଟି ପଡୁଛି ବୋଲି ତୁ ହାରକିନ୍ ମତେ ଦେଖାଉଛୁ।
ଆଉ ପୁଣି?
ହେ, ଏ ରଙ୍ଗ ଦେଖା ନା, ସ୍ତ୍ରୀ ସ୍ତ୍ରୀ ହିସାବରେ ରହ।
ଆରେ, ଡ୍ୟୁଟିରେ ସ୍ତ୍ରୀ କଣ ବେ? ଡ୍ୟୁଟିରେ ମୁଁ ସ୍ୱାମୀ, ତୁ ସ୍ତ୍ରୀ।
ଆ କହୁନୁ ତ, ସକାଳୁ ଉଠି ସାଲୁଟ ମାରିବି ତତେ 100 ଥର।
ମାର, ଶୀଘ୍ର ମାର।
ମତେ
ମୋ ଟିଫିନ ରେଡି କର, ଯା।
ମୁଁ ଯିବି?
ଶୀଘ୍ର।
ସେ କ'ଣ ମୁହଁ ଏମିତି ଇଏ କି କଲର?
କି କଲର ମାନେ, ଅଫିସ ଯିବି ବୋଲେ ସାଙ୍ଗେ ମେକଅପ୍ ନେଇକି ଆଇଲି, କଲର।
ମୁହଁ ଯଦି କଳାହାଣ୍ଡି ଜିଲ୍ଲା ନ ହେଇକି ଯଦି ରାଉରକେଲା ହେଇଥାନ୍ତା, ତୁ ଆହୁରି କିଲେ ପାଉଡର ମାରିଥାନ୍ତୁ। ତୁ କଦର୍ବ ଭଳିଆ ଦେଖାଯାଉଛି, ଜାମ୍ବବାନ ଝିଅ ଭଳିଆ ଦେଖାଯାଉଛି।
ମଲା, ମୁଁ କଣ ଗୋରି ଗୋରି ନୁହଁ କି?
ହଁ, ତୁ ତ ମନେ ମନେ ଗୋରି ଆଉ। ଅମାବାସ୍ୟାର ତୁ ହଉଛୁ ଜହ୍ନ, ଗୋଟା ଗପ ତୋ ନାଁରେ ଲେଖା ହବ।
ତମେ ଏଇ ମୁହଁକୁ ଦେଖିକି ତ ଫସିଥିଲ ନା?
ଫସି ନଥିଲି, ତୋ ବାପା ଜଣଙ୍କର ଫଟୋ ଦେଖିଲା, ତତେ ବାହାଘର କଲା।
ଥିଲି ଥିଲି।
ହଁ?
ସେମିତି ଥିଲି।
ଥିଲି।
ଏଇ ଯୋଉ ଖରାରେ ଠିଆ ହେଇ ମୋ ବର୍ଣ୍ଣ ଚେଞ୍ଜ ହେଇଗଲା। ଆଉ ମୋର କଣ ଦୋଷ?
ତତେ ସୂର୍ଯ୍ୟ ଲାଇନ ମାରୁଛନ୍ତି ବୋଧେ, ଖରାରେ ଠିଆ ହେଇ ତ ବର୍ଣ୍ଣ ଚେଞ୍ଜ ହେଇଗଲା ଆଉ।
ପେଟକୁ ଦାନା ପାଇଁ ମୁହଁ କଳା କଲି।
Shut up!
କଣ?
ହଁ ହଁ, ହେଇ ହେଇ, ସେ କ'ଣ ହୁଇସିଲ ମାରୁଛି? ଆଉଛୁ ଯାଉଛୁ, ଘର ଭିତରେ କୋଉଠି ଥର ରହିଯାଉଛୁ, କ'ଣ ହେଇଛି?
ମାମା ମତେ ଏମିତି କହିଛି।
ହୁଇସିଲ ମାରିଲେ ରହିବୁ, ହୁଇସିଲ ମାରିଲେ ଯିବୁ?
ହଁ।
ଆଉ ଯେତେବେଳେ ଲାଟ୍ରିନରେ ଝାଡ଼ା ହଉଛୁ, ସେଥିରେ ହୁଇସିଲ ନ ମାରିବୁ ଆଉ ତ ଆସିବୁନି, ସେଇ ଭିତରେ ରହିଥିବୁ।
ନାଇଁ, ସେମିତି ନାହିଁ।
ଯା ବେ, ପାଠ ସାଠ କିଛି ନାହିଁ, ମା କଥା ପଢି ଖାଲି ଟଙ୍ଗର ଟଙ୍ଗର ଗୋଟେ ଧନ୍ଦା ଲଗେଇଛନ୍ତି।
ଚୁପ୍ ଚୁପ୍।
ହଁ, ଚୁପ୍ ବି ହୁଇସିଲେ ପୋଡ଼ ପୋଡ଼ କରୁଛି।
ବେଶୀ କଥାବାର୍ତ୍ତା କରୁଛ ଏଟା ଲେବୁଲ ଚେଞ୍ଜ, ତମର ଲେବୁଲ କଣ, ମୋ ଲେବୁଲ କଣ?
ଚୁପ୍ କର। ମୋର ପେଟ ଗ୍ୟାସ୍ ହେଲେ ଯୋଉଟା ଯାଏ ସେଟା ପାଟି ବାଟେ ବଜଉଛି। ମୂର୍ଖ କୋଉଠିକା। ଯା ଯା, ଡ୍ୟୁଟି ଯା, ମୁଁ ଯାଉଛି।
କୁଆଡେ?
ମୋ ବାଡି ନାହିଁ, ମୋ ବୁଟ ନାହିଁ, ଏଇନା ମୋ ଚପଲ ମାଡ଼ି।
100 ଟଙ୍କା ଦେଲ।
କଣ ପାଇଁ?
କଣ ପାଇଁ ମାନେ, ମୋର ଲିପଷ୍ଟିକ ଆସିବ, ମୋର ପୁଣି ସରିଯାଇଛି ଫେୟାର ଲଭଲିଟା।
ଆଉ ତୁ ବା ହେଲମେଟ କା ଗୋଟେ ଧପେଇଥିଲୁ, 5 ଟଙ୍କା ପାଇଥିବୁ।
ଆରେ ନାଇଁ, ସେ କଣ ସାଙ୍ଗେ ସାଙ୍ଗେ ଆସୁ ଆସୁ ତେଲ ପକେଇ ଦଉଛ ଗାଡିରେ।
ବେଶୀ ଗରମ କରିଦେଇ କଥାବାର୍ତ୍ତା କର। ମତେ କଣ ତୁ ଅର୍ଡର ଦଉଛୁ?
ତମେ କଣ ତମ ଲେବୁଲ ଭୁଲି ଯାଉଛ ହେଲା?
ହେ, ଘରେ ଯାହାହେଲେ ସ୍ୱାମୀ ସ୍ତ୍ରୀ, ତୁ କଣ ଏମିତି କଥା?
କିଏ ଏବେ ସ୍ୱାମୀ? କିଏ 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 ସ୍ୱାମୀ?
କଣ ହାତ ହାତି କଣ କଣ ସେପି ତ ବୋଉ ମାଇଲା। ସିପିଲି ତ ବୋଉ ମାରିଦବ ତୋ ଟିକେ। ଏ ରହ, ତମ ଉପରେ ହାତ ଉଠଉଛ?
ହାତ ଉଠାଇବିନି।
ନାଇଁ।
ବାସ୍।
ଶୁଣ, ମୁଁ ତୋ ଜଞ୍ଜାଳ ଆଉ ସହିପାରିବିନି।
ବାସ୍।
ତୁ ମତେ କହିବୁ ରୋଷେଇ କରିକି ଦିଅ, ତୁ କହିବୁ ମୋ କଥା ମାନ, ମୁଁ ସେ ଭଳିଆ ସ୍ୱାମୀ ନୁହଁ। ତତେ ଯିଏ ପୋଷେଇବ ତା ପାଖରେ ରହ। ମୋର ଦରକାର ନାହିଁ ଏ ଡ୍ୟୁଟି କିଛି କରିବା, ମୋର ଦରକାର ନାହିଁ ତୋ ପାଖରେ ରହିବା।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ତୁ ଆଉ କାହାକୁ ବାହା ହୋ, ମୁଁ ତତେ ଡିଭୋର୍ସ ଦେବି।
ଭାଇ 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 ଭାଇ।
ହଁ।
ମୁଁ ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରି, ମାନିବ?
ରିକ୍ୱେଷ୍ଟ ମାନେ ମୁଁ ତାକୁ ଡିଭୋର୍ସ ଦେବିନି।
ନାଇଁ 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 ନାଇଁ।
ଆଉ?
ମୁଁ କଣ କହୁଛି କି, ଇଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଟାକୁ ତୁରନ୍ତ ଚେଞ୍ଜ କରି ଗୋଟେ କଲର ଟିଭିଟା ଆଣିବାର ବ୍ୟବସ୍ଥାଟେ କର।
ମାନେ ତମେ ଲୋକଙ୍କ ଝଗଡ଼ା ସମାଧାନ କରିବା କଥା, ମାନେ ଅଛ କୋଉଥିରେ, ପୋଲିସ ବିଭାଗରେ, କିନ୍ତୁ ତମ ଭିତରେ ଦେଖିଲା ବେଳକୁ ଝଗଡ଼ା ଚାଲି, ପାଟିରେ କ'ଣ ବାଡ଼ିଟା ପଡୁଛି?
ଖାଇଥିଲି ବରା ଗୋଟା ସକାଳୁ ନାକି।
ଆଚ୍ଛା, ବରା ନାଗି ଯାଉ, ତାହେଲେ ମାଛ ମାଂସ।
ଦେଖ ନା, ମୁଁ ପୁରେଇ ଦିଏ, ଟୋଟାଲି ପରିଷ୍କାର ହେଇଯିବ ନଳା।
ସାର୍, ଦେଖୁଛନ୍ତି ପୁରା ସ୍ତ୍ରୀ କେମିତି କଥାଟା ଦେଖୁଛନ୍ତି?
ସାର୍, କଣ ହେଲା? ଇଏ କଣ ମ୍ୟାଡାମ ବାଡ଼ି ଧରି ପକେଇଲେ?
ଏ, ତୁ କାଇଁ ବାରମ୍ବାର ଗୋଟେ ଆସିକି ଡିଷ୍ଟର୍ବ କରୁଛୁ? ଗୋଟେ କେସ୍ଟା ସମାଧାନ କରିବାକୁ ମୁଁ ବସିଛି। ଆଚ୍ଛା, ମୋତେ କୁହନ୍ତୁ ଯେ ମାସରେ ତମ ଭିତରେ କେତେ ଦିନ ଝଗଡ଼ା ହୁଏ ଆଉ କେତେ ଦିନ ତମ ଭିତରେ ମାନେ ଝଗଡ଼ା ନ ହୋଇକିରି ତମେ ରୁହ?
15 ଦିନ ଝଗଡ଼ା।
15 ଦିନ ସାର୍, କ୍ୟାଲେଣ୍ଡର ହଉଛି 30 ଦିନ। ଆମର 38 ଦିନ ଝଗଡ଼ା। କୋଉ ଦିନ ସାର୍ ଗୋଟେ ସୁଖ ନାହିଁ। ଭାବିଥିବୁ ରବିବାର ଆଜି ଟିକେ ମାନେ କୁଆଡ଼େ ଯିବିନି, କ'ଣ କରିବିନି, ଆଜି ଟିକେ ରହିବି ଘରେ, ଟିକେ କଥାବାର୍ତ୍ତା ହବୁ, ଇଏ ହବୁ। ତାର ସେତକ ନାହିଁ। ରବିବାର ଆସିବ, କହିବ ମୋ ଲୁଗା କାଚ, ମୋ ସାର୍ଟ କାଚ। ମୁଁ ସାର୍ ତାର ଡ୍ୟୁଟି କରିବି ସାର୍?
ଜାତକ ପଡୁନି, ଜାତକଟା ଆଣିଥାନ୍ତା।
ମୁଁ କହିଲି ଗୋଟେ ଚାକର ରଖ, ଯିଏକି ସବୁ ମୋର କଚା କଚି କରିବ, ଇଏ କରିବ। କହିଲା ନା, ଆଉ ଇଏ କାଚିବ, ଆଉ କିଏ କାଚିବ?
ହଁ, ମୁଁ
ତମ ଲୁଗା ସବୁ ସେ କାଚୁଛନ୍ତି, ଆଉ ସର୍ଫ ପକେଇକିରି ମ୍ୟାଡାମକୁ ଦିଥର କାଚି ଦେଲେନି, ସେ ଧଳା ହେଇଯାଇଥାନ୍ତା।
Shut up.
ସେଟା ସାର୍ ଶୁଣନ୍ତୁ, ଆପଣ ଆପଣ ଜାତକ କଥା କହିଲେ।
ନାଇଁ ନାଇଁ ନାଇଁ, ମୁଁ ଏମିତି ମଜାରେ କହିଲି।
ଜାତକ ଦେଖିଥିଲେ ତା ଆମର ଯୋଉ ସବୁ ଗଣ ଥାଏ, ଦେବତା ଇଏ ସିଏ, ତାର ହଉଛି ରାକ୍ଷସ ଗଣ, ମୋର ହଉଛି ମଣିଷ ଗଣ। ରାକ୍ଷସକୁ ମାନବ କୋଉଠୁ ମାନିବ?
ରାକ୍ଷସ ଗଣ, ତାର ହଉଛି
ମାନବ ଗଣ, ଡେଲି ମରାମରି ଆଉ।
ଓହୋ, ସେଥିପାଇଁ ଝଗଡ଼ା ହଉଛି।
ବୁଝିପାରିବେନି।
ତାର ପ୍ରତିକାର ବ୍ୟବସ୍ଥା କଲନି?
ପ୍ରତିକାର ସାର୍ କରିଥିଲି। ତାକୁ ଗୋଟା ଡେଉଁରିଆ ଦେଇଥିଲି, ଗୋଟା ମୁଦି ଦେଇଥିଲି, ବିଭିନ୍ନ ପ୍ରକାର ଜିନିଷ ଦେଇଥିଲି। ସେ ସେଗୁଡ଼ା କିଛି ପିନ୍ଧିବନି, କହୁଛି ମତେ ଗୁଡ଼ା କିଛି ମ୍ୟାଚ୍ କରୁନି ମୋ କଲର।
ଆଉ ମୋ କଲର ମ୍ୟାଚ୍ କେମିତି କରିବ? ସେମିତି ତ ଚିକ୍ ହବା ଦରକାର ନା।
ନାଇଁ ନାଇଁ ନାଇଁ, ମତେ କୁହନ୍ତୁ ଯେ ଆକ୍ଚୁଆଲି ଆପଣଙ୍କର ତ ଦରମା ଏତେ କମ, ମ୍ୟାଡାମ ଯାହା ଦରମା ପାଉଛନ୍ତି ସେଇଥିରେ ଆପଣଙ୍କ ଘର ସଂସାର ଠିକରେ ଚାଲୁଛି ନା ଅସୁବିଧା କିଛି ଅଛି?
ନା ନାଇଁ ସାର୍, ପ୍ରକୃତରେ ସିଏ ମୋତେ ବହୁତ ମାନେ ଆଡ଼ଜଷ୍ଟ କରନ୍ତି ଡ୍ୟୁଟି ବେଳେ।
ଯେମିତିକି?
ମାନେ ବହୁତ ମୋତେ ହେଲ୍ପ କରନ୍ତି।
କ'ଣ ହେଲ୍ପ କରନ୍ତି?
ହେଲ୍ପ ମାନେ ସାର୍, ମନେକର ଗୋଟା ଗୋଟା ଲୋକ ହେଲମେଟ୍ ପିନ୍ଧି ନଥିବେ, ଇଏ ଯାଇକି ତାଙ୍କଠୁ 500 ଟଙ୍କା ଆଣିବେ, କହିବେ ତମେ ଯାଅ। ମୁଁ ଗୋଟେ ଆଣି 500 ଟଙ୍କା ଆଣିବି, ଗୋଟେ ତାଙ୍କର ଅଧେ ମୋର ଅଧେ। ଦିନେ ଦିନେ ସାର୍ ଇଏ ଏତେ ବଢ଼ିଆ ହେଲ୍ପ କରନ୍ତି, ଗୋଟେ ଗୋଟେ ଲୋକ ତରଭୁଜ ଖୋଳ ଭଳିଆ ଗୋଟେ ପୁରେଇ ଦେବେ, ତାଙ୍କଠୁ ଝଡ଼େଇକି 100 ଟଙ୍କା ବାହାର କରିଦେବେ। ତାପରେ ସାର୍ ଇଏ ହେଉଛନ୍ତି ମାନେ ଚୋର ନମ୍ବର 1, ଇଏ ଚୋରଣୀ।
What?
Ward ନୁହଁ।
ଗୋଟେ କଣ ପାଇଁ ଚୋର କହୁଛ?
ଏଇ, ନା।
ବାଡେ ତଳକୁ।
କଣ ହେଲା କି ସାର୍?
ରବା, କଣ ହେଲା ତୋର? କଣ ଅଛି? ଯା, ତୁ କଣ କଲୁ? କୋଡ଼େ ଥର ପଳେଇ କଣ ହେଲା ସାର୍? ଶୁଣନ୍ତୁ ସାର୍।
ହେ, ମ୍ୟାଡାମ, ଇଏ କଣ?
ଓଭର ହଉଛି କଣ ଏଠି ଆମେ ଗୋଟେ ଅଫିସ ଲୋକଙ୍କ ଘର।
ହଁ, କଣ କହୁଥିଲେ ଆପଣ?
ସାର୍, ତାପରେ ଗୋଟା ଗୋଟା ଲୋକ ତାଙ୍କର ଧର ମିରର ବଙ୍କା ହେଇଯାଇଥିବ, କାହିଁକି ମିରର ବଙ୍କା ହେଲା, ଲାଇସେନ୍ସ ଆଣିଛ, ତାର ଯଦି ଲାଇସେନ୍ସ ଥବ, ତମର କାହିଁକି ସିଟ୍ ନାହିଁ, ତମର କାହିଁକି ଅମକଟା ନାହିଁ, ତମେ କାହିଁକି କାର ବାଲାଙ୍କୁ କହିବ ତମେ କାହିଁକି ବେଲ୍ଟ ଦେଇନ, ଖାଲି ମିଛରେ କହିକି ସାର୍ ଖାଲି ପଇସା।
ମାନେ ଟ୍ରାଫିକଙ୍କର ଆଜିକାଲି ଅବସ୍ଥା ଏଇଆ।
ନାଇଁ, ଏଇଟା
ଏଇଭଳିଆ।
ନାଇଁ, ସମସ୍ତେ ନୁହଁ, ବହୁତ ଭଲ ଲୋକ ଅଛନ୍ତି। ଇଏ ଗୋଟେ ଟାଉଟର, ଟାଉଟର ନମ୍ବର 1 ଇଏ।
ନିଜ ସ୍ତ୍ରୀ କି ତମେ ଏମିତି କଥାବାର୍ତ୍ତା କରୁଛ, କୋଉ ସ୍ତ୍ରୀ ତମ?
ସ୍ତ୍ରୀ ଆରି ଭିତରେ ପଡ଼ିକି ସାର୍ ମୁଁ ଦିନେ ହଇରାଣ ହେଲି।
କେମିତି?
ମତେ କହିଲା ଯାଅ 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 ଯାଅ, ଏ ଗରାଖଟାକୁ ଧର, 1000 ଟଙ୍କା ତମକୁ ମିଳିବ। ସାର୍, ମୁଁ ଗଲି, ଗାଡ଼ିଟାକୁ ଅଟକେଇ ଦେଲି। ଆଉ ଅଟକେଇ ଦେଲି ଯେମିତି, ସିଏ ସେଠୁ ଡୋର ଖୋଲିଲା, କହିଲା ଆସନ୍ତୁ ବସନ୍ତୁ, ଆଗରେ ଦଉଛି।
ତାପରେ?
ମୁଁ କହିଲି ବଢ଼ିଆ ହେଲା ସାର୍। ଡୋର ମାନେ ସିଟ୍ରେ ବସି ପଳେଇଗଲି। ଆଉ କ'ଣ, ପଳେଇ ଗଲା ବେଳକୁ ସାର୍ ବିଶ୍ୱାସ କରିବେନି, ମୋତେ ନେଇଗଲେ ଗୋଟେ ନିରୋଳା ଜାଗା। ଏଇ ଯାଇକି ମାଲ ବୋତଲ ଖୋଲିଲେ। ମୁଁ କହିଲି ଯାଉ, ପିଆ ପିଇ ହବ, ପିଆ ପିଇ ହେଲା ପରେ ପଇସା ଦେବେ, ଭଲ ପିଲା ଗୁରା। ଦେଖିଲା ବେଳକୁ ସାର୍ ସିଏ ଗୋଟେ ଉପର ଅଫିସରର ପୁଅ।
ମାନେ ତମ ଡିପାର୍ଟମେଣ୍ଟର?
ଆମ ଡିପାର୍ଟମେଣ୍ଟର। ସିଏ 15 ଜଣ ଟୋକାଙ୍କୁ ଡକେଇ ଦେଇଛି।
ବାବା!
ସାର୍ ମାଲ ପିଇଲେ, ଆଗେ ବୋତଲରୁ ମାଡ଼ ଆରମ୍ଭ କଲେ, ବୋତଲରେ ପିଟିଲେ, ତାପରେ ହେଲମେଟ ପିନ୍ଧେଇକି ମୋତେ ପିଟିଲେ, ତାପରେ ଅଣ୍ଟାରୁ ବେଲ୍ଟ ଖୋଲିକି ପିଟିଲେ। ତାପରେ ସାର୍ ବିଶ୍ୱାସ କରିବିନି, ମୁଁ ଘରକୁ ଆଇଥିଲି, ଇଏ ନିଜେ ଦେଖିଥିଲା।
ଛି, କୁହ ନା, କୁହ ନା।
ମାନେ ପେଣ୍ଟରେ ଦୁଇ ହେଇଯାଇଛି ବୋଧେ?
ସାର୍। ନାଇଁ ନାଇଁ ନାଇଁ, ବଡିରେ କିଛି ନଥିଲା, ଖାଲି ଅଣ୍ଡରୱେୟାରଟେ ଥିଲା।
ସବୁ ସାର୍ ମାନେ ଚିଚାରି ପକେଇଛନ୍ତି। ଆଉ କ'ଣ, ମୂଷା କାଟିଲା ଭଳିଆ ସବୁ ଚିରିକି ଛିଣ୍ଡେଇକି ପକେଇ ଦେଇଛନ୍ତି। ମୁଁ ଖଣ୍ଡାଏ ଅଣ୍ଡରୱାର୍ଡ ପିନ୍ଧିକି ଆଇଛି।
ସେଇଥିପାଇଁ ଏ ଲୋକଟାକୁ ମୁଁ ପସନ୍ଦ କରେନି, ସେଇଥିପାଇଁ। କାମ କୌଣସି ଠିକ ନାହିଁ।
ଆଚ୍ଛା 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 ତାପରଠୁ ତମେ ମାନେ ଗାଡି କି ଆଉ ଗାଡି କେବେ ଅଟକେଇଛ, ପଇସା ରୋଜଗାର କରିଛ?
ହଁ, ତମେ ଆପଣ ମତେ କ'ଣ ଭାବୁଛନ୍ତି ମୁଁ ଦୁର୍ବଳ? ମୁଁ ଦୁର୍ବଳ? ଥରେ ସାର୍ ବିଶ୍ୱାସ କରିବେନି, ଡମଣା ଛକ ପାଖରେ ମୋର ଡ୍ୟୁଟି ପଡ଼ିଥାଏ। ଗୋଟେ ଟ୍ରକ୍ ଆଇଲା, ଏପଟକୁ ଟ୍ରକ୍ ଏଣ୍ଟ୍ରି ନାହିଁ ଜୟଦେବ ବିହାର ରୋଡ଼ ଆଡ଼କୁ। ସାଙ୍ଗେ ସାଙ୍ଗେ ମୁଁ ଟ୍ରକ୍ଟାକୁ ଅଟକେଇଲି, ଆଗରେ ଯାଇକି ହାତ ପୁରା ଦେଖେଇକି ଏମିତି ରହିଲି।
ଟ୍ରକଟା ରହିଯାଇଥିବ।
ନା।
ଆଉ?
ଟ୍ରକ୍ ସାର୍ ଚକ ମାନେ ସେମିତି ଗଡ଼େଇଲା। ଆଉ ମୁଁ ଖାଲି ଚଢ଼େଇ ଦେବ, ମୁଁ ସାର୍ ଦୌଡ଼ିଲି। ଆଉ ଦୌଡ଼ି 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 ସାର୍ ଦେଖିଲା ବେଳକୁ ଜୟଦେବ ବିହାର ଛକ ହେଇଗଲାଣି।
ମାନେ ଦୌଡ଼ିଛ?
ଦୌଡ଼ିଛି।
ଡମଣାରୁ ଜୟଦେବ ବିହାର ଛକ?
ଦୌଡ଼ିଛି ସାର୍, କାଳେ ଚଢ଼େଇ ଦେବ। ଦେଖିଲା ବେଳକୁ ଆଜ୍ଞା ପଛକୁ ଅନେଇଲା ବେଳକୁ ଟ୍ରକ୍ ଫକ୍ କିଛି ନାହିଁ।
ଆଉ?
ଟ୍ରକ୍ ନାହିଁ, ମୋର କିନ୍ତୁ ଦୌଡ଼ା ଚାଲିଛି।
ଦେଖିଲା ବେଳକୁ ସାର୍, ମୋ ଗୋଡ଼ ଗୁରା ଫୁଟୁକା ହେଇଯାଇଛି, ବୁଟ୍ କୋଉଠି ଗଳି ପଡ଼ିଛି ମୋର ମନେ ନାହିଁ।
ମାନେ ଦୌଡ଼ା ଭିତରେ ବୁଟ୍ ଖସି ଯାଇଛି, ତମେ ଦୌଡ଼ା ଚାଲିଛି?
ଦୌଡ଼ା ଚାଲିଛି, କିନ୍ତୁ ଟ୍ରକ୍ ଫକ୍ କିଛି ନାହିଁ। ସିଏ ତାର କାଟିକି ପଳେଇଲାଣି, ମୋର ଭୟ ସାର୍ ଆଉ।
ସାର୍, ଇଏ କଣ ଆଉ ଡ୍ୟୁଟି କରିବା ଜାଣିପାରୁଛନ୍ତି ତ?
ନାଇଁ, ତମେ ବହୁତ ଡରୁଆ ଅଛ।
କିଏ ସାର୍?
ଆଉ ତମେ ଏତେ ଡରୁଛ ଯଦି ତମେ କଣ ଡ୍ୟୁଟି କରିବ ତମେ?
ସାର୍, ଡରୁଛି?
ହଁ।
ମୁଁ ଡରିବା ଲୋକ ସାର୍? ଇଏ ମତେ ଡରେ, ଜାଣିନାହାନ୍ତି।
କେମିତି?
ଆର ସବୁ ଡ୍ୟୁଟି ଭଲ, ଗୋଟା ଡ୍ୟୁଟି ହଉଛି ଖରାପ।
କୋଉ ଡ୍ୟୁଟି ସେଟା?
ହ୍ୟାଲୋ, ରବି, ଚଷମାଟା ଗଳି ପଇଲା। ଶୁଣ ବେ, ଗୋଟେ ଜାଗାରେ ମୋତେ ଡ୍ୟୁଟି ଆଜି ପକେଇଛନ୍ତି, ଏପଟେ ଗୋଟେ ଅଣ୍ଡିଆ କୁଆ ନାହିଁ। ମୁଁ କାହାକୁ ଧରିବି? କିଏ ମୋତେ ଟଙ୍କା 50 100 ଦେବ? ତୁ ଜାଣିଛୁ, ସକାଳୁ ମୁଁ ପଇସା ନେଇକି ଆସେନି, ଏଇଠି କଲେକ୍ସନ୍ କରିକି ହୋଟେଲରେ ଖାଏ। କ'ଣ କରିବ, ମୁଣ୍ଡ କିଛି କାମ କରୁନି।
ହରା ଆଜ୍ଞା।
କିଏ ଆଇଲା, ଟଙ୍କା 200 ଝଡ଼େଇବେ। ଆବେ ଶଳା, ତ ହେଲମେଟ୍ କାଇଁ?
ହରା ଆଜ୍ଞା, ଗାଁରୁ ଚୁଡ଼ା କଦଳୀ ଆଣିଛି, ହେଲା ହେଲମେଟ ଆଣିନି।
ଚୁଡ଼ା କଦଳୀ ଆଣିଛି, ହେଲମେଟ୍ ଆଣିନି। ଆବେ, ବାଇକରେ ତୁ ଚୁଡ଼ା କଦଳୀ ଲୋଡ କରୁଛୁ, ହେଲମେଟ୍ ବି ପିନ୍ଧିନୁ?
ହରା ଆଜ୍ଞା, ମୁଁ ବସରେ ଆଇଲି, ହେଲାଟା କ'ଣ ଆଣିବାକୁ ପଡ଼ିବ କି?
ବସରେ ଆଇଲୁ?
ଆଜ୍ଞା।
ଭୁଲ ହେଇଗଲା। ଇଏ ମଉସା।
ଆଜ୍ଞା।
କଥା କ'ଣ କି, ଇଏ ଆପଣ ବସରେ ଆଇଲେ?
ବସରେ ଆଇଲି ଆଜ୍ଞା।
ମୋର ଭୁଲ ହେଇଗଲା, ମୁଁ ଭାବିଲି ବୋଧେ ବାଇକ୍ ନେଇକି ଆସୁଛନ୍ତି ଚୁଡ଼ା କଦଳୀ ଧରିକି। ଠିକ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ମତେ କ'ଣ କହୁଛନ୍ତି?
ହେରା ମୁଁ ନରସିଂହପୁର ଆଇଲି ଯେ ମତେ ହେରା କହିବା କଥା ହେଲା, ମୁଁ ଡୁମଡୁମା ଯିବି ଯେ।
ଡୁମୁରୁଡୁମା?
ଆଜ୍ଞା।
ସେଟା ତମ ସେ ବଲାଙ୍ଗୀର ଆଡ଼େ ହେଇଥିବ।
ହେରା ଆମ ବଲାଙ୍ଗୀର ନାଇଁ ଆଜ୍ଞା, ଏଇ ଭୁବନେଶ୍ୱରରେ ବାଲା ଡୁମଡୁମା ଗୋଟା କ'ଣ କହିଥିଲା ତା ସେଟା ଆଜ୍ଞା ହେଲା ଡୁମଡୁମା ବାଲା କହିଥିଲା।
ଡୁମୁଡୁମା?
ଆଜ୍ଞା।
କାମ କର, ବରମୁଣ୍ଡା ପଳ, ସେଇଠୁ ପଳେଇବ।
ହେରା ଆଉ ଥରେ ପୁଣି କଟକ ଯାଇକି ହେଲା ବରମୁଣ୍ଡା ଯିବି କି?
ଭଗବାନ, ସକାଳୁ ବେପାର ନାହିଁ, ଲୋକ ନାହିଁ, ଇଏ କି ଭଳିଆ ଜନ୍ତୁକୁ ମୋ ପାଖକୁ ପଠେଇଲ?
ହେରା କଥା କଣ ଆଜ୍ଞା, ହେରା ଡୁମଡୁମାରେ ମୋ ଝୁଅ ରହୁଛି। ହେରା ଝୁଅଠୁ ଠିକଣା ନେଇ ଗଲା ସେକ୍ରେଟାରୀ ଅଫିସରେ ଗଲା ତା ଯିବି। ସେକ୍ରେଟାରୀ ଅଫିସର ଗୋଟେ ଲୋକ ପାଖରୁ ଠିକଣା ନେଇକିରି ଗଲା ହେଲା ଖୋର୍ଦ୍ଧା ଯିବି। ଖୋର୍ଦ୍ଧାରୁ ନେଇକିରି ଆଜ୍ଞା ତାପରେ ଆଉ ଗୋଟେ ଲୋକଠାରୁ ଠିକଣା ନେଇକି ଗଲା ବ୍ରହ୍ମପୁର ମୁଁ ଯିବି ଯେ।
ହେ, ଏ ଶଳାଟି କୁଆଡ଼େ ଯିବ ଏପର୍ଯ୍ୟନ୍ତ କ୍ଲିୟର ନାହିଁ। ଇରେ ମଉସା।
ଆଜ୍ଞା।
ଇଏ ତମେ ଇଏ ସ୍ଥଳପଥରେ ଆସିବା ଲୋକ ନୁହଁ, ତମେ ଡାଇରେକ୍ଟ ଜାହାଜରେ ଆସିବା କଥା। କି ଭଳିଆ ଲୋକ, ସକାଳୁ ମତେ ଆସିକି ପଚାରୁଛ ଡୁମଡୁମା, ମୁଁ ତୁମକୁ ରାସ୍ତା ବତଉଛି, ମତେ କହୁଛ ଖୋର୍ଦ୍ଧାରୁ ଆଣିନି, ସେଠି ସେକ୍ରେଟାରୀରୁ ଆଣିନି। ଇଏ ହେରା ଇଏ କି କଥା କହୁଛ? ହେରା କହି କହିକି ମୋ ମୁଣ୍ଡ ପୁରା ଖରାପ କରିସାରିଲଣି। ହେରା ତମେ ଗୋଟେ କାମ କର।
ଆଜ୍ଞା।
ହେରା ଗୋଟେ ବହି ଦୋକାନ ଦେଖୁନ କି? ହେରା ସେ ବହି ଦୋକାନକୁ ଯିବ, ସମାନ ଗୋଟେ ମ୍ୟାପ୍ କିଣିବ, ମ୍ୟାପ୍ରେ ଖୋଜିବ ଭୁବନେଶ୍ୱର କୋଉଠି, ଭୁବନେଶ୍ୱରର ଡୁମୁଡୁମା କୋଉଠି। ଯା ଯା। ସକାଳୁ ସକାଳୁ କି ପ୍ରକାର କାହା ମୁଁ ଚାହିଁଥିଲି, ମୋ ମୁଣ୍ଡ କିଛି କାମ କରୁନି। ମୋର ସ୍ତ୍ରୀ ମୋର କୋଉଠି ଆକ୍ସିଡେଣ୍ଟ ହେଇଗଲା ନା କଣ? କାଳି ତମେ?
Shut up. ମୁଁ ତମକୁ କାଳି ପରି ଲାଗିଲି?
ଚଷମାଟା ପିନ୍ଧିନଥିଲି ତ ମତେ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦିଶୁଛି ବିନା ଚଷମାରେ।
ମୁଁ ମେକଅପ୍ ନେଇକି ଆସିଛି।
ନାଇଁ। ହେ ଭଗବାନ!
ଜାଣିପାରୁନ?
ଏ ମେକଅପ୍ରେ କ'ଣ ଦିଶୁଛି, ବିନା ମେକଅପ୍ରେ କ'ଣ ଦିଶିବ? ସେ ସ୍ୱାମୀ କେବେ ସମ୍ଭାଳୁଛି ଏକୁ। ବଢ଼ିଆ ଦିଶୁଛ, ବଢ଼ିଆ ଦିଶୁଛ। କିଏ ତମ ମେକଅପ୍ କରିଛି?
ମୋ ସ୍ୱାମୀ ଦିନେ କହିନାହାନ୍ତି, thank you so much.
କାହିଁକି ତମେ ସେ ସ୍ୱାମୀ ନା କହୁଛ ମୋ ଆଗରେ? ତମ ସ୍ୱାମୀ ନା କହିଲେ ଦେଖୁଛ ନା, ତମେ ଯଦି ଷ୍ଟେତ ପକେଇକି ଦେଖିବ, ମୋ ହାର୍ଟ ବିଟ୍ ମିନିଟ୍ କି 72 ଥର ହେବା କଥା, ମୋର 720 ଥର ହେଇଯାଉଛି।
ହାର୍ଟ ଆଟାକ୍ ହେଇଯିବ।
କିନ୍ତୁ କାଳି।
କଣ କହିଲ? କୁହ ନା ଧଳି ବୋଲି।
ଧଳି ନୁହଁ, ତମ ମିଶାମିଶି।
ଧବଳି କୁହ।
ମିଶାମିଶି କଲେ ଚଳିବ, କିନ୍ତୁ ମିଶାମିଶି ତମର ଏ ଯୋଉ ହାତ, ତମକୁ କିସ୍ କରିବାକୁ ଭାରି ଇଚ୍ଛା ହଉଛି।
ଦେଖ, ଆରେ।
ଗନ୍ଧ ହଉଛି, ଏଟା କ'ଣ ସଫାସଫି କରୁନ କି?
ସିଏ ତ ସଫା କରୁନାହାନ୍ତି, ମୁଁ କଣ କରିବି?
ମାର ମାର ସେ ସ୍ୱାମୀ କି ଶଳା ଗୋଟେ ଦୁର୍ବଳିଆ, ତାକୁ ବାହାଇକି ଗୋଟେ ଦୁର୍ବଳିଆ ସ୍ୱାମୀକି ବାହାଇକି ଗୋଟେ ତମ ଜୀବନକୁ ବେକାର କରିଦେଲ। ହଁ? କେବେ?
8 ଦିନ ହବ ଖାଇନି କିଛି, ମୁଁ ଦୁର୍ବଳ ରୂପେଲି ହଉଛି।
ଓଇ, ତୁ 8 ଦିନ ହେଲାଣି ଖାଇଲୁଣି, କାଇଁ ଜଣା ପଡୁନୁ ତ 8 ଦିନ ହେଲାଣି ଖାଇନି ବୋଲି?
କାଲି ଖାଇଥିଲି ବା।
ଏଇ, କାଲି।
ତୁମେ କହୁଥିଲ 8 ଦିନ ହେଲା ଖାଇନି।
ହଁ।
ସେଟା ଗୀତରେ 8 ଦିନ ହବ, ଥାକ ଯୋଉଠି ଛିଣ୍ଡୁନି, 8 ଦିନ, 15 ଦିନ, 14 ଦିନ କରିଦବ।
ବାଜ୍ୟ ଲୋକ ଗୋଟେ।
ହୁଇସିଲ ହୁଇସିଲରେ ତୋ ମା ଭଉଣୀ ଉଡ଼େଇ ଦେବେ। ବାଜ୍ୟ କଥାବାର୍ତ୍ତା ବନ୍ଦ କର।
ଜୀବନ ସଳିତା ମୋର ଯାଉ ପଛେ।
ସୁଜି, ତମେ ତାଙ୍କୁ 10 ଟଙ୍କାଟେ ଫୋପାଡ଼ି ଦିଅ, ସେ ପଳେଇବ, ନହେଲେ ସେଇଠି ଯିବ ନାଖିକି ରହିବ।
10 ଟଙ୍କା ଚଳୁ ତ ନାହିଁ।
ସେମିତି।
ଆରେ ଭାଇ, ଚୁପ୍।
50 ଦେଲେ
50 ନବ?
ବିରିୟାନୀ ଟିକେ ଖାଇବି ମୁହିଁ।
ସେ ସେମିତି ହଉଥାଉ ଆମର। ଶୁଣ ନା, ଶୁଣ, କଣ କହୁଥିଲ କୁହ ଆଉଥରେ କାନରେ।
ଧବଳି, ତମେ ଜାଣିଛ ସକାଳୁ ଏପର୍ଯ୍ୟନ୍ତ ମୋର କିଛି ବେପାର ହେଇନି। ଭିକାରୀ ଏଗାର ମତେ ତମେ ଭିକାରୀ ସଜ, ତମକୁ ଭଲ ଲାଗୁଛି?
ମୋଠୁ ଭିକାରୀ ଦୁଇ ଜଣ ଏଠି, ରକ୍ଷା କର ପ୍ରଭୁ।
ଏ ନାଚିଲାଣି। ଅତି ବାଜିଲେ ଗୋଟେ ଢୋ କିନା ପକେଇବ, ସିଧା ହେଇଯିବ ସବୁ।
ନାଚିବି ଏଠି ମୁଁ, ପଇସା ନଦେଲେ, ପଇସା ନ
ଶୁଣ, ତମେ ମତେ ମାନେ ମୁଁ ମତେ ଟିକେ ସୁଧରେ ଦେଇଥା 10 ଟଙ୍କା, ତାଙ୍କୁ ଦେଇଦିଅ ପ୍ଲିଜ।
ଆରେ ଭଗବାନ, ମୁଁ କେତେ ଥର କହିବି, ମୋର ଟଙ୍କାଟେ ଏପର୍ଯ୍ୟନ୍ତ ଇନକମ୍ ହେଇନି। ଇଏ କାଳି, ଇଏ ଗୀତ ଗାଉଛି, ନାଚୁଛି, କେତେ ପ୍ରକାର କଳାର ଅଧିକାରୀ। କଣ ନାକରେ ଗାଉଛି? ହିମେଶ ରେଶମିଆ ବଡ ଭାଇ କିଏ?
ବିଦା କଲେ ତାକୁ, ନହେଲେ ଗୋଟେ ଦିଅ ଗୋଟେ।
मुझको तो तुम पैसा दे दो, नहीं तो तुमको मैं मारूंगा।
ହନି ସିଂ। ହନି ସିଂ।
ଭିକାରୀ।
ମନେ ପଇଲା, ଇଏ ହନି ସିଂ, ହନି ସିଂ ଭଳିଆ ଗାଉଛି। ଦେଖ ଭିକାରୀ କୋଉ ଷ୍ଟାଣ୍ଡାର୍ଡ ଗୀତ ଗାଉଛି।
और दिन हो गया नहीं खाया।
ନାଚିଲାଣି।
ଇଏ ଦୁର୍ବଳ।
ଆରେ ତୁ ଯାଉନୁ ଆଉ କୋଉଠି, ଏଇଠି କାଇଁ ନାଚିକି ରହିଛୁ?
ଦେଖ, ତମ ସ୍ୱାମୀର ଅଲଗା ଆଡେ ଡ୍ୟୁଟି ପଡିଛି।
ଯିବିନି।
ମୁଁ କେତେ ଭଲ ଭାବରେ ତମ ହାତକୁ ଟିକେ ଧରି ପାରୁଥିଲି, ଟିକେ ରୋମାନ୍ସ କରିପାରୁଥିଲି। ଶଳା ଭିକାରୀ ଆସିକି ମୋ ମୁଣ୍ଡ ଖରାପ କରିଥିଲା। ତୁ ଥା ଆମର ଭଲ ହେଇଗଲା।
ମ୍ୟାଜିକ, ଏଇ ମ୍ୟାଜିକ।
ପ୍ଲାନ୍, ଭିକାରୀ ମାନଙ୍କର ପ୍ଲାନ୍ ସବୁ।
ଭିକାରୀ।
କେହି ନାହାନ୍ତି, କୁଆଡେ ଉଣ୍ଡାଳୁଛୁ?
ଇଏ।
କୁଆଡେ ଉଣ୍ଡାଳୁଛୁ? କେହି ନାହାନ୍ତି।
ଏ, ମୁଁ ତ ସିନିୟର।
ତୁମ ସିନିୟର?
ମୁଁ ତ ସିନିୟର।
ସିନିୟର?
ହଁ।
ମୋ ସ୍ତ୍ରୀ ସାଙ୍ଗରେ ଏଠି ଗପୁଛୁ?
ନା।
କହିଲା କଣ, ମୁଁ ତ ସିନିୟର, ମୁଁ ତ ସିନିୟର।
ମୁଁ ତ ସିନିୟର।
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 ଚୋର ମୁହଁ ଟାଣ।
ସାର୍, ଆପଣ ଯୋଉ ମତେ ସନ୍ଦେହ କଥା କହିଲେ, ସିଏ ମୋ ସିନିୟର, ଆଉ ତାଙ୍କ ସହିତ ଟିକେ ରୁଲ ରେଗୁଲେସନ କଣ କେମିତି ଚେଞ୍ଜ ହେଲା, ସେଇ ବିଷୟରେ ମୁଁ ଟିକେ କଥାବାର୍ତ୍ତା ହୁଏ।
ହଁ।
କାଇଁ, କଣ
ସିଏ ମତେ ହାତ ଧରିକି ଶିଖେଇଛନ୍ତି କାମ।
ହାତ ଧରି କାମ ଶିଖେଇଛନ୍ତି, ଆଉ କିଛି ଶିଖେଇ ନାହାନ୍ତି?
ନା, ନା, ଆପଣ ଶୁଣନ୍ତୁ, ଶୁଣନ୍ତୁ ସାର୍, ଆପଣ ଏତେ ଆଉ ରାଗନ୍ତୁନି।
ସେମିତି ମତେ ସନ୍ଦେହ କରିଛନ୍ତି ହେଲା।
ମୋ କହିବା କଥା ଯେ ଯଦି ଆପଣଙ୍କୁ ଜଣେ କାମ ଶିଖେଇଛି, ସେଇଟା ବଡ଼ କଥା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଏତେ ରଗାରୁଷା କରିବା ବା ଏତେ ମାନେ ପରସ୍ପର ଭିତରେ ଝଗଡ଼ା କରିବା, ଆପଣ ଆଇନ ଶୃଙ୍ଖଳା ମାନେ ବିଭାଗରେ ଅଛନ୍ତି।
ସିଏ ବୁଝୁନାହାନ୍ତି ସାର୍, ସେଇ କଥାଟା ସିଏ ବୁଝୁନାହାନ୍ତି।
ଶୁଣ, ଶୁଣ।
ସେ ଲୋକଟି ମତେ ଯେତେବେଳେ ମୁଁ ପ୍ରଥମେ ଯେତେବେଳେ ଚାକିରିରେ ଜଏନ୍ କଲି, ମୁଁ ପ୍ରଥମେ ଜାଣିନଥିଲି କୋଉ ପଟେ ଷ୍ଟପ୍ କରିବି, କୋଉ ପଟେ କହିବି ଲୋକଙ୍କୁ ଆସ ବୋଲି। ମୁଁ ଏମିତି କହିଦେଲି ତ ଏପଟେ ଛାଡ଼ିଦେଲେଣି, ଏପଟେ ଛାଡ଼ିଦେଲେ, ଲୋକ ବାଡା ବାଡି ହେଲେଣି, ମତେ ମୋ ଉପରେ ମାଡ଼ ବସିବ ବୋଲି ଆଇଲା। ମୁଁ ଦୌଡ଼ିକି ଛାନିଆ ଉପରେ, ଆଉ ସେ ଲୋକଟି ବଞ୍ଚେଇଲା।
ହଁ, ସେ ତତେ ବଞ୍ଚେଇ ଦେଲା, ତାପରେ ତୁ ଦି ପଟ ଛାଡ଼ିଦେଲୁ, ଆଉ କଣ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଭାଇ, ଆପଣ ଆଇନ ଶୃଙ୍ଖଳା ବିଭାଗରେ ଅଛନ୍ତି। ଦେଖନ୍ତୁ, ଡିଭୋର୍ସ ହେଇଯିବା, ଛାଡ଼ପତ୍ର ଗୋଟେ ମିନିଟର କଥା। ମୁଁ ଏଇଠି 2 ଥର ଲେଖିଦେବି, କାଗଜଟି ନେଇକି ପଳେଇଯିବ ନିଜ ନାଇଁ, ଶୁଣନ୍ତୁ।
ଆପଣ ସାର୍ ଡିଭୋର୍ସ କରିଦିଅନ୍ତୁ। ଗୋଡ଼ ତଳେ ପଡୁଛି। ଇଏ ଭଳିଆ ଉଗ୍ର ଚଣ୍ଡୀ।
ଶୁଣନ୍ତୁ।
ମା ଦକ୍ଷିଣ କାଳୀ ଇଏ, ଆ ପାଖରେ ମୁଁ ସାର୍ ରହିପାରିବି?
ଶୁଣ ମୋ ଭାଇ, ମୋ କଥା ବିଶ୍ୱାସ କର। ମୁଁ ତମକୁ ଗୋଟେ ଗୁରୁ ମନ୍ତ୍ର ଦଉଛି। ଆ ପରେ ତମେ ଘରକୁ ଯିବ, ଯଦି ତମ ଭିତରେ ଝଗଡ଼ା ଲାଗିବ।
ଆଖି କଣ ଦେଖାଉଛୁ? ଆଖି କଣ ଦେଖାଉଛୁ?
ରୁହ, ରୁହ, ରୁହ। ଏ ଘର ଭିତରେ କାହିଁ ଝଗଡ଼ା କରୁଛ? ଘର ଭିତରେ କାହିଁ ଝଗଡ଼ା କରୁଛ? ମ୍ୟାଡ଼ାମ, ଆପଣ ଜିଭ କାଢିକିରି ଯୋଉ ଭଳିଆ ରୂପ ଦେଖାଉଛନ୍ତି, ଯେକୌଣସି ସ୍ୱାମୀ ଡରିଯିବ, ହେଲା କି?
ରୁହ, ରୁହ, ରୁହ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ହାତ ଉଠେଇଲୁ ମୋ ଉପରକୁ।
ରୁହ, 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 ରୁହ। ଆରେ, ଏ କଣ ମ୍ୟାଡ଼ାମ, ଇଏ କଣ ହଉଛି? ଶୁଣନ୍ତୁ।
ଚିହ୍ନି ନାଇଁ ମୋ ଅସଲ ରୂପ ଦେଖିନୁ, ବିଶ୍ୱ ରୂପ ଦେଖିନୁ ମୋର।
ରୁହନ୍ତୁ, ଝଗଡ଼ା ଏଠି କରନ୍ତୁନି। ଘଟଣାଟାକୁ ମୁଁ ସମାଧାନ ବାଟକୁ ଆଣୁଛି। ଶୁଣନ୍ତୁ, ଶୁଣନ୍ତୁ।
ମାରିବ ମତେ।
ନାଇଁ, ମାରିବନି। ଆପଣ ଏଇଠି ହାତ ରଖିକି ଶପଥ କରନ୍ତୁ, ଆପଣଙ୍କର ଦେଖିବ ମନ ବଦଳିଯିବ।
ସାର୍, ସିଏ ଆଗେ ବୁଝିବା ଦରକାର, ସିଏ ଆଗେ କହୁ, ମୁଁ କହିବି।
ନାଇଁ, ସିଏ ମୋର ସବୁ କଥା ମାନିବ, ଏଇଟା କହିଦିଅ।
ହାତ ଦରକାର ନାହିଁ, ମୁଁ ଗୋଟେ କାମ କରୁଛି। ଆପଣଙ୍କ ଯୋଉ ଝଗଡ଼ା ହଉଛି, ଏଇଟା ହଉଛି ମନ୍ତୁରା ମାଳ, ହେଲା କି?
ସାର୍, ଏଇ ନିଅନ୍ତୁ।
ଏଇଟା ମୁଁ ମନ୍ତୁରେଇକିରି ଆଣିଛି। ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହଉଛି, ଏଇ ମାଳଟାକୁ ଥରେ ବଦଳେଇ ଦେଲେ ଝଗଡ଼ା ବନ୍ଦ। ଦେଖନ୍ତୁ, ଆପଣ ଏ ମାଳଟା ପିନ୍ଧେଇ ଦିଅନ୍ତୁ, ଯଦି ହସିବେନି ମ୍ୟାଡ଼ାମ, ତାହେଲେ ମୋତେ କହିବେ। ନିଅନ୍ତୁ, ନିଅନ୍ତୁ, ମୋ କଥା ମାନନ୍ତୁ। ବାଡ଼ିଟା ତ ଆଗ ଆଉ। ନାଇଁ, ହାତରେ ପିନ୍ଧେଇବେ, ପବିତ୍ର ହାତରେ ଧରନ୍ତୁ।
ଦିଅନ୍ତୁ। ଦିଅନ୍ତୁ, ଦିଅନ୍ତୁ।
ହାତରେ ଧରନ୍ତୁ।
ସେ ଯେମିତି ବାଡ଼ି କହିଲେ ମୁଁ ଚଷମାରେ ପିନ୍ଧେଇଦେବି, କିଛି ନାହିଁ।
ଧର, ଧର, ପିନ୍ଧେଇ ଦେଇ ସାର, ଦେଖିବ ତମକୁ କେତେ ଖୁସି ଲାଗିବ।
ସିଏ ଆଗେ ପିନ୍ଧଉନୁ।
ଆରେ, ତମେ ଆଗେ ପିନ୍ଧାଅ।
ସିଏ ମୋ ଲେବୁଲ କେତେ, ସିଏ ଆଗେ
ଆରେ ପିନ୍ଧାଅ, ଲେବୁଲ ନ, ସ୍ତ୍ରୀ ଯାହା ହେଲେ ବି ସ୍ତ୍ରୀ, ଆଗେ ପିନ୍ଧାଅ ତମେ। ହଁ, ତମେ ପିନ୍ଧାଅ, ଉପରକୁ ପିନ୍ଧାଅ। ହଁ।
ଡରୁଛି, ଡରୁଛି, ଡରୁଛି।
ଦି ଜଣ ଦି ଜଣଙ୍କୁ ଅନେଇ ଦିଅ, ଦେଖ ହସ ମାଡ଼ିବ।
ଆରେ, ଅନ୍ୟକୁ ଇଚ୍ଛା।
ନାଇଁ, ଦେଖ, କୁହ ଆଉ ଆମେ ଝଗଡ଼ା କରିବୁ ନାହିଁ।
ଆରେ, ଅନ୍ୟକୁ ଇଚ୍ଛା ହଉଛି।
କୁହ ଆମେ ଆଉ ଝଗଡ଼ା କରିବୁ ନାହିଁ।
ଆମେ ଆଉ ଝଗଡ଼ା କରିବୁ ନାହିଁ।